କପିଲ ଶର୍ମାଙ୍କ କାଫେକୁ ଗୁଳିମାଡ଼ ଘଟଣାରେ ବଡ଼ ଖୁଲାସା। ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ। କପିଲ ଶର୍ମାଙ୍କୁ ମାରିବାକୁ କରିଥିଲା ବଡ଼ ଷଡ଼ଯନ୍ତ୍ର। କପିଲ ଶର୍ମାଙ୍କ କ୍ୟାପ୍ସ କ୍ୟାଫେରେ ଗୁଳିକାଣ୍ଡ ଷଡ଼ଯନ୍ତ୍ରରେ ସାମିଲ ଥିବା ମୁଖ୍ୟ ସୁଟର ମାନ ସିଂ ସେଖନଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ। ଜୁଲାଇ ଏବଂ ଅକ୍ଟୋବର ମଧ୍ୟରେ କ୍ୟାପ୍ସ କ୍ୟାଫେରେ ଅତି କମରେ ତିନି ତିନି ଥର ଆକ୍ରମଣ ହୋଇଥିଲା। ଆକ୍ରମଣ ପରେ ଭାରତ ଫେରିଆସିଥିଲା ସୁଟର। କପିଲ ଶର୍ମା ଓ ତାଙ୍କ ପତ୍ନୀ ଗିନ୍ନି ଚତରଥ ପ୍ରାୟ 2 ବର୍ଷ ପୂର୍ବରୁ କାନାଡାରେ କ୍ୟାଫେ ବ୍ୟବସାୟ ଆରମ୍ଭ କରିଥିଲେ, ଯାହାର ନାଁ ରହିଥିଲା କ୍ୟାପ୍ସ କାଫେ। ଜୁଲାଇ ଏବଂ ଅକ୍ଟୋବର ମଧ୍ୟରେ ସରେର କ୍ୟାପ୍ସ କ୍ୟାଫେରେ ଅତି କମରେ ତିନି ତିନି ଥର ଆକ୍ରମଣ ହୋଇଥିଲା। ଏହି ଘଟଣା ଆତଙ୍କ ସୃଷ୍ଟି କରିଥିଲା, ଯଦିଓ ଗୁଳିକାଣ୍ଡରେ କେହି ଆହତ ହୋଇନଥିଲେ। ସୁଟର ମାନ ସିଂ ସେଖୋନ ଜୁଲାଇ 10ରେ ପ୍ରଥମ ଗୁଳିକାଣ୍ଡ ଘଟାଇଥିବା ଗୁଳିକାଣ୍ଡକାରୀମାନଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ଏକ ଗାଡ଼ି ଯୋଗାଇଥିବା ଅଭିଯୋଗ ହୋଇଛି। କାନାଡୀୟ ପୋଲିସ ଗୁଳିକାଣ୍ଡକାରୀମାନଙ୍କ ଦ୍ୱାରା ବ୍ୟବହୃତ ଗାଡ଼ିକୁ ଚିହ୍ନଟ କରିଛି। ସେ ଅଗଷ୍ଟରେ କାନାଡା ଛାଡ଼ି ଭାରତ ଫେରିଆସିଥିଲେ। ତେବେ ଦିଲ୍ଲୀରେ ଏକ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ଗୋଷ୍ଠୀର ଗିରଫଦାରୀ ପରେ ତାଙ୍କୁ ଦିଲ୍ଲୀରେ ଗିରଫ କରାଯାଇଛି। ଚୋରା ଚାଲାଣକାରୀମାନେ ଦାବି କରିଥିଲେ ଯେ ସେମାନେ ସେଖନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ। ସେମାନଙ୍କ ଦାବି ଆଧାରରେ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ତାଙ୍କଠାରୁ ଏକ ଚୀନ ନିର୍ମିତ ପିସ୍ତଲ ଏବଂ କ୍ୟାଟ୍ରିଜ୍ ଜବତ କରାଯାଇଛି। ଜୁଲାଇ 10 ତାରିଖରେ ହୋଇଥିବା ଗୁଳିକାଣ୍ଡ ସମୟରେ କ୍ୟାଫେର ଝରକାକୁ ଲକ୍ଷ୍ୟ କରି ଅତି କମରେ 10 ରାଉଣ୍ଡ ଗୁଳିଚାଳନା କରାଯାଇଥିଲା। ଘଟଣା ସମୟରେ କିଛି କର୍ମଚାରୀ କ୍ୟାଫେ ଭିତରେ ଥିଲେ। ଏହା ସ୍ଥାନୀୟ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ହରଜିତ ସିଂ ଲଡି ଦାବି କରିଥିଲେ ଯେ ସେ ଏହି ଆକ୍ରମଣ ପଛରେ ଅଛି। ଦ୍ୱିତୀୟ ଆକ୍ରମଣରେ ଅଗଷ୍ଟ 28 ତାରିଖରେ କ୍ୟାଫେରେ ଅତି କମରେ 25 ରାଉଣ୍ଡ ଗୁଳିଚାଳନା କରାଯାଇଥିଲା। ଗୁଳିକାଣ୍ଡର ଏକ ଭିଡିଓରେ ଥିବା ଏକ ସ୍ୱର ଚେତାବନୀ ଦେଇଥିଲା ଯେ ଯଦି ସେ ସେମାନଙ୍କ ଫୋନ୍ ନ ଉଠାନ୍ତି, ତେବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମୁମ୍ବାଇରେ ହେବ। ଘଟଣା ପରେ କପିଲ ଶର୍ମାଙ୍କ ସୁରକ୍ଷା ବୃଦ୍ଧି କରିଦିଆଯାଇଥିଲା। ପୁଣି ଅକ୍ଟୋବର 16ରେ ଘଟିଥିଲା ଗୁଳିକାଣ୍ଡ, ଯେଉଁଥିରେ ଜଣେ ବ୍ୟକ୍ତି ତାଙ୍କ କାର୍ ଝରକାରୁ ତାଙ୍କ ହାତ ବାହାର କରି ଏକ ବନ୍ଧୁକରେ ଅତି କମରେ 12 ଥର ଗୁଳିଚାଳନା କରୁଥିବାର ଭିଡିଓ ଦେଖାଯାଇଥିଲା। Bureau report, Argus digital.